ଶ୍ରୀମନ୍ଦିର ପତିତପାବନ ବାନାରେ ପଡ଼ିଲା ଶୂନ୍ୟ ଗଣ୍ଠି। ଶୂନ୍ୟରେ ପତିତପାବନ ବାନାରେ ଆପେ ଆପେ ଗଣ୍ଠି ପଡ଼ିଲେ ତାହା ଗଣ୍ଠି ଶୂନ୍ୟ ଗଣ୍ଠି କୁହାଯାଏ। ବିଶ୍ୱାସ ରହିଛି, ଶୂନ୍ୟ ଗଣ୍ଠି ଘରେ ରଖିଲେ ସମସ୍ତ ପ୍ରକାର ବ୍ୟାଧିରୁ ମୁକ୍ତି ମିଳିଥାଏ, ବିପଦ ଆପଦ ଦୂର ହୋଇଥାଏ ବୋଲି ଚୁନାର ସେବକମାନେ କହିଛନ୍ତି। ଗତକାଲି ପ୍ରବଳ ପବନ ବୋହିଥିଲା, ଫଳରେ ପତିତପାବନ ବାନାରେ ଗଣ୍ଠି ପଡ଼ିଯାଇଥିଲା। ଗଣ୍ଠି ପଡ଼ିଯାଇଥିବା ପତିତପାବନ ବାନା ଉଡ଼ୁଛି, ଯାହାକି ଆଜି ସନ୍ଧ୍ୟା ସମୟରେ ଓହ୍ଲାଯିବ। ଏହି ଶୂନ୍ୟ ଗଣ୍ଠିକୁ ଶୁଭ ସଂକେତ ବୋଲି କୁହାଯାଏ। ଦେଶ ଓ ରାଜ୍ୟକୁ ଆସୁଥିବା ବିପଦକୁ ମହାପ୍ରଭୁ ଦୂର କରିବା ଏହା ଏକ ସଂକେତ ବୋଲି ବରିଷ୍ଠ ଦଇତାପତି ସେବାୟତମାନେ କହିଛନ୍ତି।
ଶୂନ୍ୟଗଣ୍ଠି ପଡ଼ିବା କିଛି ନୂଆ କଥା ନୁହେଁ, କିନ୍ତୁ ଶୂନ୍ୟଗଣ୍ଠି ଟିକେ ବିରଳ ହେଇଛି। ନିତ୍ୟ ପ୍ରତିଦିନ ଆଗରୁ ପଡୁଥିଲା। ଅନେକ ଧ୍ୱଜା ଯେତେବେଳେ ବନ୍ଧା ହେଉଥିଲା, 51 ହାତିଆ ବାନା ବନ୍ଧା ହେଉଥିଲା, 150 ହାତିଆ ବାନା ବନ୍ଧା ହେଉଥିଲା, ସେତେବେଳେ ପ୍ରତ୍ୟେକ ସମୟରେ ବାୟୁରେ ତରଙ୍ଗାୟିତ ହୋଇକରି ଗଣ୍ଠି ପଡ଼ିବାର ନଜିର ରହିଥିଲା। ଏବେ ନିକଟ ଅତୀତରେ ଗୋଟେ ବିରାଟ ଦୁର୍ବିପାକ ଗୋଟେ ଆସିଥିଲା ଓଡ଼ିଶାର ଉପକୂଳ ଅଞ୍ଚଳକୁ, ଯେଉଁ ବାତ୍ୟା ଆସିଥିଲା, କୁହାଯାଏ ସେତେବେଳେ ବି ଶୂନ୍ୟ ଗଣ୍ଠି ପଡ଼ିଥିଲା ଏବଂ ଏ ଗଣ୍ଠି ଦ୍ୱାରା ସମସ୍ତ ଉପକୂଳ ଓଡ଼ିଶାକୁ ମହାପ୍ରଭୁ ସୁରକ୍ଷା ଦେଇଥିଲେ ବୋଲି ଅନେକ ଲୋକ ପଣ୍ଡିତମାନେ ମଧ୍ୟ କହିଥିଲେ। ତେଣୁ ଆଜି ସେ ଗଣ୍ଠି ମଧ୍ୟ ଦେଖିବାକୁ ମିଳିଛି। ନୀଳଚକ୍ରରେ ତିନୋଟି 14 ହାତିଆ ବାନା ପରସ୍ପର ଭିତରେ ଛନ୍ଦି ହୋଇକରି ଗଣ୍ଠି ପଡ଼ିଯାଇଛନ୍ତି ଏବଂ ସେ ଗଣ୍ଠି ସିଂହଦ୍ୱାର ଠାରୁ ମଧ୍ୟ ଦୃଶ୍ୟମାନ ହେଉଛି। ଏଇଟା ନିଶ୍ଚିତ ଭାବରେ କୌଣସି ପ୍ରକାର ବିକାର ବା ବିପଦକୁ ଆସୁ, ବିପଦକୁ ଏଡ଼େଇ ଦେବା ପାଇଁ ମହାପ୍ରଭୁଙ୍କର ଏ ଉଦ୍ୟମ। ତେଣୁ ଏ ଗଣ୍ଠି ଆକାରରେ ବାନାରେ ଗଣ୍ଠି ପକେଇକିରି ତାକୁ ଶୂନ୍ୟ ଗଣ୍ଠିରେ ପରିଣତ କରାଯାଇଛି। ତେଣୁ ସେ ଗଣ୍ଠି ଆଜି ଅପରାହ୍ନ 5ଟା ସମୟରେ ଯେତେବେଳେ ପତିତ ପାବନ ବାନା ବନ୍ଧାଯିବ ନିତ୍ୟ ପ୍ରତିଦିନ ଭଳି, ସେତେବେଳେ ସେ ଗଣ୍ଠି ଖୋଲାଯିବ। ଗଣ୍ଠି ତ ଖୋଲାଯିବନି, ବାନା ଗୁଡ଼ିକ ଉଲାଗି ହେଇ ତଳକୁ ଆସିବ ଏବଂ ଯୋଉ ଶ୍ରଦ୍ଧାଳୁ ଭକ୍ତ ସେତେବେଳେ ଚାହିଁବେ, ଯୋଉ ପାଳିଆ ଚୁନରା ସେବକ ଅଛନ୍ତି, ତାଙ୍କଠାରୁ ସେ ଗଣ୍ଠି ହୁଏତ ପ୍ରାପ୍ତ ହେଇପାରିବେ।
ଶୁଭଙ୍କ ଜିନିଷ ଯୋଉଟାକି ଏଇଟା ଅଟୋମେଟିକ୍ ହେଇଯାଏ ଯେ ପ୍ରଭୁଙ୍କ ନୀଳାରେ, ଯୋଉଟା ଇଏ ଗୋଟେ ଶୁଭ ସଂକେତ। ନିଶ୍ଚିନ୍ତ ଭାବରେ ପ୍ରଭୁଙ୍କର ଆଶୀର୍ବାଦରେ ଏଇ ଯେଉଁ କାର୍ଯ୍ୟ ଆଜି ହେଇଛି, ସେଇଟା ନିଶ୍ଚିନ୍ତ ଭାବରେ ଗୋଟେ ଭଲ ଜିନିଷ, ଯୋଉଟାକି ତାର ଜଳରେ, ସେ ପାନୀୟ ଜଳରେ ମଧ୍ୟ ବହୁତ ପୂର୍ଣ୍ଣ ହୁଏ। ନିଶ୍ଚିନ୍ତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କ ଇଏ ଏକ ଚମତ୍କାର।